ଲେସ୍ ତ ଏଇଠି ଲେସ୍ ଭଲ ଲାଗୁନି କି? ଆଉ ଦିଦି, କେମିତି ଅଛ?
ସେଇଭଳିଆ ଦୁଃଖ ସୁଖେ।
ଆଚ୍ଛା। ତମେ ପ୍ରଥମେ ମୋତେ ଦେଇଦିଅ, କ'ଣ କହିଲ, ସେ ଯେଉଁ ଖୋସା ପକେଇବା ପାଇଁ ସେ ଯେଉଁ ଇଏ ନାହିଁ, ପପ୍, ଯେଉଁ ପପ୍ ଅଛି।
ଖୋସା ପକେଇବାକୁ?
ହୁଁ।
କୋଉ ଖୋସା ପକେଇବାକୁ ମୁଁ ଜାଣିପାରୁନି।
ଆମେ ଆସିକି ପହଞ୍ଚିଗଲୁ ରୂପାଲିଙ୍କ ପାଖରେ। ବନ୍ଦ କରିଦେ।
ବ୍ରାଇଟନେସ୍ ତ ବଢ଼ିନ ଭିଡ଼ିଓ ପାଇଁ।
ଆମେ ଆସିକି ପହଞ୍ଚି ଯାଇଛୁ ରୂପାଲିଙ୍କ ଦୋକାନରେ କିଣାକିଣି ପାଇଁ।
ହେଲମେଟ୍ ଅଛି।
ଆଉ ଏଇ ଲୁଗାରେ ଆସିକି ପହଞ୍ଚି ଯାଇଛି ହେଲମେଟ୍ ପିନ୍ଧି। ଆଉ ବଡି ୱାଶ କଣ ଆସିଛି ଯେ ଭଲ?
ବଡି ୱାଶ।
ଦିଅ ତ, ଦିଅ।
ଆଣିଦବନି।
ଆଉ କ'ଣଟା ସୁନ୍ଦରୀ ଆମର କ'ଣ ନେବେ? ଚିଙ୍କି ମ୍ୟାଡ଼ାମ୍ ଆସି ଭାବୁଛି କ'ଣ ନେବା ବୋଲି।
ଦେଇଦଉନ, ହଁ ଦେଇଦିଅ।
ହୁଁ, ଏଇଟା ନେଇଯିବା। ସେଗୁଡ଼ା ନା, ସେଇଟା ଖୋସା ପାଇଁକିନା।
ମାନେ ଏଗୁଡ଼ାକ ଯୋଉ ଚୁଟିରେ ପଶିକିରି ରହିବନି, ସେଇଗୁଡ଼ା। ବ୍ଲାକ୍ର ଇଏ।
ସେଇଠି, ଏଇଠି, ଏଇଟା ଏଇଟା।
ପ୍ଲେନ୍ଟା।
ହଁ, ଏଇ ଟାଇପ୍ର ଦିଅ, ଏଇ ଟାଇପ୍ର।
ଜେପି କ୍ଲିପ୍ ମାଗୁଛ?
ହଁ।
ଆଉ କଣ ନବ ଯେ ତମେ? କିଛି ନାହିଁ ତମେ ଏଇତିକଟି।
ବୋଉଙ୍କ ପାଇଁ।
ବୋଉଙ୍କ ପାଇଁ ଫେରା କଣ କିଣିବା ସବୁ ଆସିକି ସେଇଟା ଛୋଟଟା। କେତେ ହେଲା?
ଏଇଟା ଅଛି।
ଆଉ କ'ଣ ନବା?
ଆଉ କଣ?
ସବୁ ସରିଲା ପରେ
ଏତିକି ଟି ଟିକିଲି ନା ବୋଲି କହୁଥିଲୁ।
ୟାଠୁ ବଡ଼।
ଇୟାଠୁ ଟିକେ ବଡ଼।
ବଡ଼ ସାଇଜ।
ହୁଁ।
ଆରେ ଦୋକାନୀ ପଳେଇରେ।
ଏଇଟା ହବ।
ନା ନା।
ସେଇଟା ଖଇରିଆଟା ଦେଖି ଆଣିଲ ଝିଅ ସେଇଟା।
ତମେ ନବ?
ମୁଁ ଯୋଉ ଲଗଉଛି, ୟାଠୁ ଛୋଟ ନା ବଡ଼ ଏଇଟା?
ଏକା ସାଇଜ।
ଏକା ସାଇଜ ଏଇଟା ଏତେଟା।
ଆଉ ବଡ଼ ନାହିଁ?
ବଡ଼ ମାନେ ପୁରା ବଡ଼।
ୟାଠୁ ଆଉ ଟିକେ ବଡ଼ ନାହିଁ?
ହୁଁ।
ଆରେ ବଡ଼ ହେଇଯିବ।
ଅଛି ଅଛି।
ବଡ଼ ହେଇଯିବ।
ନା, ଟିକେ ଦେଖୁନ, କାଳେ ଆମର ଚଏସ୍ ହବ, ନେଇଯିବି।
ଖଇରିଆଟା ସୁନ୍ଦର ଲାଗିବ।
ନା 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 ନା, ଖଇରିଆ ନାଲି ନାହିଁ।
ଏଇଟା ବଡ଼ ହବ।
ନା ନା, ଏଇଟା ଛୋଟଟା।
ଏକାଠି।
ଛୋଟଟା ପା।
ଏକାଠି।
ତାଠୁ ବଡ଼।
ତାଠୁ ଟିକେ ବଡ଼।
ହେଇଥିବ ଗୋଟେ ଦିଅ। ଏତେ ପୁରା ଛୋଟଟା ନା ଏଇଟା।
ଆମେ ଆସି ପହଞ୍ଚି ଯାଇଛୁ ପାର୍ଲରରେ। ପାର୍ଲରରେ ଆମେ ପହଞ୍ଚି ଯାଇଛୁ ଏବେ। ଚିଙ୍କିର ଆଇବ୍ରୋ ସେଭ୍ ହବ।
ତମେ ଗେଟ୍ ଚାବିଟା କଣ ପାଇଁ ରଖିକି ରହିଛ? କେମିତି ଘର ଖାଲି କରିଦେଇକି ପଳେଇଲଣି?
ଲାଗିନି ତ, ମୁହଁଟା ଶୁଖିଲା।
ଆଉ ଦିଦି, ଆଜି ଛାଡ଼ ଖାଇ କ'ଣ ହେଇଛି?
ଛାଡ଼ ଖାଇ ମାଛ ଖିଆ ହେଇଥିଲା ସକାଳେ, ତାପରେ ମଟନ ଖିଆ ହେଇଛି।
ଆଉ ତାହେଲେ?
ଆଉ ଝଡ଼ିବି କଣ?
ସିଏ ସେଇ ଯୋଉଠି ରହିଲେ ସେ ସେକେଣ୍ଡ ଫ୍ଲୋର ଶ୍ୱଶୁର ରହିବେ ଆସିକି, ତାଙ୍କର ଗୋଟେ ଗାଡ଼ି ରହିବ। ଇଏ ରହିବ, ଭିଣେଇ ଆସିବ, ତାର ଗୋଟେ ଗାଡ଼ି ରହିବ। କୋଉଠି ଆ ଭିତରେ ଜାଗା ରହିବ? ମୁଁ କହିଲି, ନା, ଏତେ ଗହଳି ହେଲେ ହେବନି। ସେ ମୁଁ କହିଲି, ନିହାତି ଶାଶୁ ଶ୍ୱଶୁର ଆସିବା ଗଲା ବେଳକୁ କଲେଜ ଡାକିଲେ ଯାଇକି କେତେ ଗାଡ଼ି କାଢୁ ନ ହଇରାଣ ହବ, ଆଉ ଗୋଟେ ଗାଡ଼ି କୋଉଠି ରହିବ? ଏବେ ବି ଯୋଉଠି ନେଇଛି କହୁଛନ୍ତି ସେକେଣ୍ଡ ଫ୍ଲୋର, ପୁଣି ଯୋଡ଼େ ଏସି ଲଗେଇଛି। ଏ ମାସରେ ଏମାନଙ୍କର କମ୍ ଆସିଛି। ବର୍ତ୍ତମାନ କ'ଣ ହେଇଛି କହିଲ, ପାଣି ମଟରଟା ଆମ ଇଏ ସାଙ୍ଗରେ ଆଡ଼ ହେଇଛି ନା, ତେଣୁ ଆମର ତ କିଛି ୟୁଜ୍ କରିବାର ନାହିଁ, ଏସି ତ ଟୋଟାଲ ଲାଗୁନି। ଏତେ କରେଣ୍ଟ ବିଲ୍ ଆସନ୍ତା କାହିଁକି? ସେ ପାଣି ଯୋଗୁଁ ଆସିଛି, ଯୋଉ ଗହଳି ହେବା ଯୋଗୁଁ ପାଣିଟା ସାରୁନାହାନ୍ତି କି? ପାଣି ମଟର, ବୋରିଂ ମଟର ଚାଲିଲା ମାନେ ମିଟର ଉଠିବନି? ସେଇଟା ଜଣା ପଡ଼ନ୍ତା କେମିତି? ମଟରଟା ଆମ ପଟେ ଲାଗିଛି। ବର୍ତ୍ତମାନ ଆମ ଫ୍ଲୋରଟାର ଅଧିକା ବିଲ୍ ଆସିଛି। ଆମ ଫ୍ଲୋରଟାର ଏକା 1500 ନା 1700 ଟଙ୍କା ଆସିଛି। ତାଙ୍କ ତକର 2000 ଆସିଛି, ତାଙ୍କ ଚାରିଟା ଯାକ ଫ୍ୟାମିଲିର ତାର ବେଶୀ।
ଓହୋ, ଖାଲି କୋରା ଖାଇଲା ଭଳିଆ ଲାଗୁଛି। ଆହା।
ସୁଗାର ଫୁଗାର ଯଦି ବାହାରି ପଡ଼ିଲା ପୁରା ଭାରି ପ୍ରୋବ୍ଲେମ୍ ହେଇଯିବ। ସେ ଖାଇବାକୁ ଭାତ ନ ଖାଇଲେ ପ୍ରାୟ ବେଳେ କୋବି ଛାଣିଲେ କରିବନି କି ଖାଇବ? ମୁଁ ରାତିରୁ ରଖିଦିଅ ସେଗୁଡ଼ାକ, କୋଉ ଖାଇବାଟା କଣ୍ଟ୍ରୋଲ ହେଇଯିବ। ଶୁଖିଲା ମୁଖିଲା ଜିନିଷ ଥଣ୍ଡା ମଣ୍ଡା କରିକି।
ମୁଁ କହିଲି ହଉ ତାହେଲେ 2ଟା ପୂର୍ବରୁ ଯାହା କରିଦେବା, 2ଟା ପୂର୍ବରୁ କରିଦେବା, 2ଟା ପୂର୍ବରୁ ଖାଇଦେବା।
ଖାଇଦବ ଆଉ କଣ।
ଦହିବରା କଲି।
ରାତିରୁ କରିକି ଲୋକ ଥୋଇକି ଦିନ ଯାକ ଖାଇଛନ୍ତି।